ସ୍ୱାଗତ କରୁଛି ମୁଁ ପୁଷ୍ପା। ବର୍ତ୍ତମାନ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥରେ ଅମଦ୍ରା ରୋଡ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଜଣେ ଗୁରୁତରଙ୍କୁ ବାଲେଶ୍ୱର ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ରାସ ଗୋବିନ୍ଦପୁର ଥାନା ଚକୁଳିଆ ଗ୍ରାମର ରଞ୍ଜନ କୁମାର ସରେନ ଏବଂ ତାଙ୍କର ସ୍ତ୍ରୀ ଏକ ନୂଆ ଗ୍ଲାମର ବାଇକ୍ ଯୋଗେ ବସ୍ତା ଆସୁଥିବା ସମୟରେ ରାଜପଥ ଉପରେ ବିପରୀତ ଦିଗରୁ ଏକ କାର WB 34 AC 6463 ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ରଞ୍ଜନ ଏବଂ ତାର ସ୍ତ୍ରୀ ବାଲେଶ୍ୱର ମେଡିକାଲ ପଠାଯାଇଥିବା ବେଳେ କାରଟି କିଛି ରାସ୍ତା ଆଗକୁ ଯାଇ ରାସ୍ତା କଡ଼ରେ ଗାଡ଼ି ରଖି ଡ୍ରାଇଭର ଫେରାର ହୋଇଯାଇଛି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ ସହିତ ତଦନ୍ତ ଜାରି ରଖିଛି। 60 ନମ୍ବର ଜାତୀୟ ରାଜପଥରେ ଏକ ଗ୍ୟାସ୍ ଟ୍ୟାଙ୍କରରେ ନିଆଁ ଲାଗିଗଲା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୂଚନା ଅନୁଯାୟୀ ଏକ ଗ୍ୟାସ୍ ଟ୍ୟାଙ୍କର ହଳଦିଆରୁ ଢେଙ୍କାନାଳ ଅଭିମୁଖେ ଯାଉଥିଲା। ହଠାତ୍ ବସ୍ତା ଥାନା ଅନ୍ତର୍ଗତ ମଥାନୀଠାରେ 60 ନମ୍ବର ଜାତୀୟ ରାଜପଥରେ ଗାଡ଼ିଟିର ଇଞ୍ଜିନରେ ଧୂଆଁ ବାହାରିଗଲା। ପରେ ନିଆଁ ଜଳିବାକୁ ଲାଗିଲା। ଏହା ଦେଖି ଡ୍ରାଇଭର ଗାଡ଼ି ରାସ୍ତା ସାଇଡ୍ରେ ରଖିଦେଇଥିଲେ। ଗାଡ଼ିରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ସ୍ଥାନୀୟ ବସ୍ତା ଥାନା ଆଇଆଇସିଙ୍କ ପରାମର୍ଶ କ୍ରମେ ବସ୍ତା ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ।
ମୁଁ IIC ବସ୍ତା PS।
ଆଜି ଯୋଉ ଆଜି ଯୋଉ 60 ନମ୍ବର ଜାତୀୟ ରାଜପଥରେ ଯୋଉ ଆକ୍ସିଡେଣ୍ଟ ହେଲା, ତା ଉପରେ ସାର୍ କ'ଣ କହିବେ?
ମାନସ ଦେବ ମୋ ନାଁ। ନାଇଁ, ସେ ହଠାତ୍ କି ତ ମୁଁ ଖବର ପାଇଲି, ଗୋଟେ ନାଗାଲାଣ୍ଡରେ ଗାଡ଼ି, ତା ଯାହା ନମ୍ବର ହେଉଛି NL 01 K 6204, ସିଏ ନିଆଁ ଲାଗିଯାଇଛି। ସେଠୁ ମୁଁ ହଠାତ୍ କି ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଧରିକି ସ୍ପଟ୍କୁ ପଳେଇ ଆସିଲି। ପଳେଇ ଆସିଲା ପରେ ଦେଖିଲି ଯେ ବହୁତ ମାନେ ଜୋରରେ ନିଆଁ ଲାଗିଛି। ତାପରେ ଫାୟାର ବ୍ରିଗେଡ଼ ବି ଫୋନ୍ କରିଦେଇଥିଲି, ସେମାନେ ଠିକ୍ ସମୟରେ ଆସିକି ପହଞ୍ଚିଗଲେ ଏବଂ ସେ ଇଞ୍ଜିନଟାରେ ନିଆଁ ଲାଗିଯାଇଥିଲା। ଯାହା ହଉ, ତାକୁ ଆମେ ଆୟତ୍ତ କରିବା ପାଇଁ ଯାହା ଫାୟାର ବ୍ରିଗେଡ଼ ଏବେ ସକ୍ଷମ ହେଇଛି। ଆମେ ଆସିକି ଆଗେ ଦୁଇ ପାଖର ସେ NHଟା ବ୍ଲକ୍ କରିଦେଲୁ, କାରଣ ଗାଡ଼ି ଘୋଡ଼ା ସବୁ ବନ୍ଦ କରିଦେଇଥିଲୁ। ଆଉ ଏବେ ଟାଙ୍କିଟା ସୁରକ୍ଷିତ ଅଛି। ଏବେ ମାନେ ଇଞ୍ଜିନଟା ବର୍ତ୍ତମାନ ତାଠାରୁ ଡିଟାଚ୍ କରିଦେଲେ।
ସାର୍, ଏଇ ଗ୍ୟାସ୍ ଇଞ୍ଜିନଟା ଯଦି ଫାଟି ଯାଇଥାନ୍ତା, କ'ଣ ହେଇଥାନ୍ତା?
ଏ ବହୁତ ଅସୁବିଧା ହେଇଯାଇଥାନ୍ତା ଆଜ୍ଞା। ଏ ଅଞ୍ଚଳରେ ବହୁତ କ'ଣ ହେଇଥାନ୍ତା କହିନଥାନ୍ତା, ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା।
ସାର୍, କେମିତି ନିଆଁ ଲାଗିଥିବ?
ସେ ପୁରା ସର୍ଟ ସର୍କିଟରୁ ହେଇଛି।
ବିଶେଷ କିଛି କ୍ଷୟକ୍ଷତି?
ନା, କିଛି ହେଇନି। ଯାହା ସେ ଗାଡ଼ିଟା ପୁରା ନଷ୍ଟ ହେଇଯାଇଛି, ଇଞ୍ଜିନଟା, ଆଉ କିଛି।
ठीक है। कहाँ पर से कहाँ जा रहा था?
हल्दिया से BSL Dhenkanal.
Dhenkanal. क्या है सामान, क्या है गाड़ी में?
Propane gas.
Propane gas. तो कैसे हुआ ये हालत, कैसे हुआ?
हम रनिंग कर रहे थे, अचानक से धुआं उठा और मैं गाड़ी के नीचे उतर के देखा तो लग रहा था।
कहाँ पे लगा?
इस जगह का तो लोकल नाम
नहीं, आपकी गाड़ी।
गाड़ी में कौन?
रेडी वाटर के पास लगा।
रेडियो वाटर के पास।
टेक्निकल प्रॉब्लम की वजह से?
हाँ, इलेक्ट्रिशियन प्रॉब्लम।
हाँ, इसका बाद क्या हुआ?
इसके बाद क्या, मैं फायर बैटला से आग बुझाने की कोशिश किया, लेकिन हमसे कंट्रोल हुआ नहीं। फिर ये फायर ब्रिगेड आया, वो आग कंट्रोल किया।
कितने लोग थे आपकी गाड़ी में?
हम अकेले थे।
आपका कुछ नहीं हुआ तो?
नहीं, हमारा तो कोई नुकसान नहीं हुआ। हमारा 8-10 हज़ार रुपया जल गया।
कितना?
8-10 हज़ार।
जल गया? नहीं आगे नहीं।
ଡ୍ରାଇଭର କୌଣସି କ୍ଷତି ହୋଇନଥିଲେ, କିନ୍ତୁ ଇଞ୍ଜିନରେ ଥିବା ତାଙ୍କର 7ରୁ 8 ହଜାର ଟଙ୍କା ଜଳିଯାଇଛି ବୋଲି ସେ କହିଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।